ଅଦିନିଆ ବର୍ଷାରେ ବେହାଲ ଗ୍ରାମବାସୀ। ତୁରନ୍ତ ନୂତନ ରାସ୍ତା ନିର୍ମାଣ ଓ ଡ୍ରେନ୍ କାମ କରି ପାଣି ନିଷ୍କାସନର ବ୍ୟବସ୍ଥା ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଲେ ମହିଳାମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର 7 ନମ୍ବର ୱାର୍ଡରେ। ସାମାନ୍ୟ ବର୍ଷା ହେଲେ ଲୋକମାନଙ୍କ ଘରେ ପାଣି ପଶିବା ସହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଏହି ଗ୍ରାମଟି ପାହାଡ଼ର ପାଦଦେଶରେ ହୋଇଥିବାରୁ ପାହାଡ଼ ଉପରୁ ଗଡ଼ୁଥିବା ସମସ୍ତ ପାଣି ଏହି ଗ୍ରାମର ରାସ୍ତା ଦେଇ ଯାଏ। ଏଠାରେ ଏକ ଡ୍ରେନ୍ ନିର୍ମାଣ କରି ପାଣି ନିଷ୍କାସନର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦୀର୍ଘ 15 ବର୍ଷ ଧରି ଅଭିଯୋଗ କଲେ ମଧ୍ୟ ବର୍ତ୍ତମାନର ସ୍ଥାନୀୟ ସରପଞ୍ଚ ବଳରାମ ବେହେରା ଏହି କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରୁଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ବର୍ତ୍ତମାନ ଅଦିନିଆ ବର୍ଷାରେ ଏହି ଗ୍ରାମର ମୁଖ୍ୟ ରାସ୍ତାରେ ପାଣି ଜମିବାରୁ ଲୋକମାନଙ୍କ ଘରେ ପାଣି ପଶିବାକୁ ଲାଗିଲାଣି। ଏଣୁ ଯଦି ସାଧାରଣ ନିର୍ବାଚନ ପୂର୍ବରୁ ଏହି ଡ୍ରେନ୍ ଓ ରାସ୍ତା କାର୍ଯ୍ୟକୁ କରାନଯାଏ, ତାହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମର ମହିଳାମାନେ ଚେତାବନୀ ଦେଇଛନ୍ତି। ଏହି ବାବଦରେ ସ୍ଥାନୀୟ ଜନପ୍ରତିନିଧି ବଳରାମ ବେହେରାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିବା ସହିତ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି କହିଥିଲେ। ଏବେ ଦେଖିବାକୁ ବାକି ରହିଲା, ଦୀର୍ଘ 15 ବର୍ଷ ଧରି ପାହାଡ଼ରୁ ଗଡ଼ୁଥିବା ପାଣିରେ ଦୁର୍ଦ୍ଦଶା ଭୋଗୁଥିବା ଗ୍ରାମବାସୀମାନଙ୍କ ଦୁଃଖ କେବେ ଦୂର ହେଉଛି।
ହେଇଛି ମାଉସୀ, ପାଣିରେ ଏମିତି ହେଇଛି ପ୍ରୋବ୍ଲେମ୍?
ପ୍ରୋବ୍ଲେମ ଏଇଭଳିଆ, ଆମେ ପାଣିର ଅସୁବିଧା, ପାଣି ପାଉନାହୁଁ ନା, ଆମେ ବାହାରକୁ ବାହାରି ପାରୁନାହୁଁ। ଆମେ ଭୋଟ ଦବୁ ନା।
ପାଣି କ'ଣ କାହାକୁ କହିଛନ୍ତି ଏ ବିଷୟରେ?
ଏ ବିଷୟରେ ସରପଞ୍ଚ କୁହାହେଇଛି, ଏମଏଲଏ କୁହାହେଇଛି, ଦି ତିନିଟା ସରପଞ୍ଚ କଲେଣି, ନେତାମାନଙ୍କୁ ବି କୁହାହେଇଛି, ସମସ୍ତଙ୍କୁ କୁହାହେଇଛି। ଯଦି ଏହାର ବ୍ୟବସ୍ଥା ନ ହୁଏ, ତାହେଲେ ଭୋଟ ଦବୁ ନାହିଁ ଟୋଟାଲ।
ଆପଣ ନା?
ଜାନକୀଲତା ସିଂ।
କୋଉ ଗାଁ?
ଲଳିତଗିରି।
କ'ଣ ହେଇଛି ଘଟଣା ଏଠି?
ଘଟଣା ଏଇଭଳିଆ, 15 ବର୍ଷ ହେଲା ଆମେ ଏଇଭଳିଆ ପାଣିରେ ପଡ଼ିକି ରହିଛୁ। ଏଇ ପାଣିକି ପିଉଛୁ, ଏଇ ପାଣିରେ ଗାଧଉଛୁ, ବାହାରକୁ ବାହାରି ପାରୁନୁ। ଟ୍ୟୁବୱେଲ୍ ଥିଲେ ବି ଆମେ ୟୁଜ୍ କରିପାରୁନୁ। ଟ୍ୟୁବୱେଲ୍ ପାଣି ବି ନଷ୍ଟ, ନାଲି ଦେଖାଯାଉଛି ବାହାର କଲା ବେଳକୁ। ଆଉ ଭୋଟ ନେଲା ବେଳକୁ ହାତ ଯୋଡ଼ିକି ଭୋଟ ନେଇଯାଉଛନ୍ତି, କିନ୍ତୁ ଆମର କିଛି ନାହିଁ ଫଳ।
ଏ ବାବଦରେ ଏ ବାବଦରେ କାହାକୁ କହିଛ?
କହିଛୁ, ସରପଞ୍ଚକୁ କହିଛୁ, ଏମଏଲଏକୁ କହିଛୁ। ଯିଏ ଭୋଟ ଆସୁଛନ୍ତି, ହାତ ଯୋଡ଼ିକି ନେଇଛନ୍ତି, ସେ ଦୁଆର ମୁହଁରେ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଆର କାମ କିଛି କରୁନାହାନ୍ତି।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ ଆର ସମାଧାନ କରନ୍ତୁ। ଆମେ ଇଲେକ୍ସନରେ ଆମେ ଯିବୁ ନାହିଁ। ଯେଉଁ ଆଗକୁ ଇଲେକ୍ସନ ଆସୁଛି, ଆମେ ବିଲକୁଲ ଦବୁ ନାହିଁ। ଆମ କୌଣସି ଦଳକୁ ଦିଆହେବନି।
ଆପଣ ନା?
ମୋ ନାଁ କିଶୋର ଚନ୍ଦ୍ର ସିଂ, ମାହାଙ୍ଗାର ପ୍ରାକ୍ତନ ଅଧ୍ୟକ୍ଷ।
କ'ଣ ହେଇଛି ଏଟା ଯେଉଁ ପାଣି?
ଏଠି ଏ ଗାଁ ହେଉଛି ଏକ ଐତିହାସିକ ଜାଗା। ଏଠି ପାହାଡ଼ ଅଞ୍ଚଳର ବର୍ଷା ହେଲେ ଉଦ୍ଭୁତ ଭାବରେ ପାହାଡ଼ ପାଣିଟା ଏଇ ବାଟେ ପାସ୍ କରେ, ରାସ୍ତା ବାଟେ ଦେଇକି, ଏବଂ ଯେଉଁଠି ପାସ୍ କରେ ସେ ଜାଗାଟି ଏଠି ଉଚ୍ଚ ଅଛି ଏବଂ ଡ୍ରେନ୍ ହେଇଛି ମଧ୍ୟ। ଏବଂ ପାଣି ସଦାବେଳେ ଜମି ରହୁଥିବା ହେତୁ ସ୍କୁଲ କଲେଜ ପିଲା ଯିବାରେ ଅସୁବିଧା ହେଉଛି। ପାଣି, ପିଇବା ପାଣି ଟ୍ୟୁବୱେଲରୁ ନେବା ପାଇଁ ସ୍ତ୍ରୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଭିଯୋଗ ଆମେ ଅନେକ ଦିନରୁ କହିଲେ ମଧ୍ୟ ଟେକ୍ନିକାଲ ଟିମ୍ ଆମର ଆସିକି ବ୍ଲକରୁ କୌଣସି ପ୍ରକାର ଦେଖୁନାହାନ୍ତି, କିଛି କରୁନାହାନ୍ତି। ଏବଂ ଅତୀତରେ ଯେଉଁ ସରପଞ୍ଚମାନେ ଥିଲେ, ଜାଣିଶୁଣି ଏ କାମ କରୁନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ସରପଞ୍ଚ ଅବହେଳା କରୁଛନ୍ତି ଏବଂ ପଇସା ଆସି ମଧ୍ୟ ଫେରିଯାଉଛି। ଏ ଜାଗା ବିଜୁ ଜନତା ଦଳର ସମର୍ଥିତ ଜାଗା ଏବଂ ଏଥିରେ ଅଧିକ ଭୋଟ, ସମୀକ୍ଷା କଲେ ଦେଖିବେ, ପଞ୍ଚାୟତର ଭୋଟ ଅଧିକା ହୁଏ ଏବଂ ୱାର୍ଡ଼ ଭୋଟ ଅଧିକା ହୁଏ, ବୁଥ ଭୋଟ ହାଏଷ୍ଟ ଭୋଟ ହୁଏ। କିନ୍ତୁ ଏ ସରପଞ୍ଚମାନେ, ବିଶୃଙ୍ଖଳିତ ସରପଞ୍ଚମାନେ ଅତୀତରେ ଯେଉଁମାନେ ଥିଲେ, ଏ କାର୍ଯ୍ୟ କରୁନାହାନ୍ତି।
ଏ ବାବଦରେ ଉପରେ କାହାକୁ ଜଣେଇଛନ୍ତି?
ଏମଏଲଏ ମାନଙ୍କୁ ଜଣେ, ଏମଏଲଏଙ୍କୁ କହିଛୁ, ଏମଏଲଏ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି ଏବଂ ସେ ଆସି ମୋର ଦେଖିବେ, ଆମକୁ ଏ ପ୍ରତିଶ୍ରୁତି ଦେଇଛନ୍ତି।
ଏଠି କାମ ନ କରିବାର କାରଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବିଶୃଙ୍ଖଳିତ ସରପଞ୍ଚମାନେ ମନମୁଖୀ କାମ ସବୁ କରୁଛନ୍ତି, ଠିକ୍ କାମ କରୁନାହାନ୍ତି, ବୁଲୁଛନ୍ତି, ଲୋକଙ୍କର ଅଭିଯୋଗ ଶୁଣୁନାହାନ୍ତି।
ଆପଣ ଏଠି ଯେଉଁ ମହିଳା କିଛି ପ୍ରତିକ୍ରିୟା ଦେଉଥିଲେ ଯେ ଯଦି ଏ କାମ ନିର୍ବାଚନ ଭିତରେ ନ ହୁଏ, ଭୋଟ ଦେବାକୁ ଯିବେନି, ଭୋଟ ବର୍ଜନ କରିବେ, ତାକୁ
ଏ କଥା କହିଛନ୍ତି। ମହିଳାମାନେ ବିରକ୍ତି ହେଇଯାଇଛନ୍ତି। ଆମେ ଅନୁରୋଧ କରିବୁ, ଭୋଟ କେନ୍ଦ୍ରକୁ ନେବୁ ଏବଂ ପ୍ରତିଶ୍ରୁତି ମଧ୍ୟ ଏମଏଲଏଙ୍କ ତରଫରୁ ଆଣିକି ତାଙ୍କୁ କହିବୁ, କାମ ହେବ, ସେମାନେ ଭୋଟ ଦେବାକୁ ଯିବାକୁ ଅନୁରୋଧ ଆମେ ମଧ୍ୟ କରିବୁ।
କଟକ ଜିଲ୍ଲା ପ୍ରତିନିଧି ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।